ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଗୃହରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ବିବୃତ୍ତି ରଖିଛନ୍ତି। ଆଉ ବିବୃତ୍ତି ପରେ ତୁମ୍ବିତୋଫାନ ହୋଇଛି ରାଜ୍ୟ ରାଜନୀତି। ଆମେରିକା ତଦନ୍ତ ସଂସ୍ଥା ଏଫବିଆଇ ତଦନ୍ତ କରିବ ଗୋପାଳର ବ୍ୟବହାର ଉପରେ। ଏହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ। ବିରୋଧୀ କଡ଼ା ଭାଷାରେ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। କେନ୍ଦ୍ରୀୟ ସଂସ୍ଥା ଉପରେ ସରକାରଙ୍କର ଭରସା ନାହିଁ, କିନ୍ତୁ ଆନ୍ତର୍ଜାତିକ ସଂସ୍ଥା ଉପରେ ସରକାରଙ୍କର ଭରସା ଅଛି ବୋଲି ବିରୋଧୀ ମଧ୍ୟ କଟାକ୍ଷ କରିଛନ୍ତି। ହତ୍ୟାର ଉଦ୍ଦେଶ୍ୟ କ'ଣ? କାହିଁକି ହତ୍ୟା ହୋଇଛି? ହତ୍ୟା ପଛରେ କିଏ ରହିଛି? ଏ ଦିଗରେ କ୍ରାଇମବ୍ରାଞ୍ଚ ସଠିକ୍ ତଦନ୍ତ କରୁନାହିଁ ବୋଲି ସିଧାସଳଖ ଅଭିଯୋଗ କରିଛନ୍ତି ବିରୋଧୀ। ଏଫବିଆଇକୁ ବିଶ୍ୱାସ କରୁଛନ୍ତି ରାଜ୍ୟ ସରକାର, କିନ୍ତୁ ସିବିଆଇକୁ ନୁହେଁ ବୋଲି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର।
ଆଉ ସେଥିରେ କୌଣସି ନୂତନତ୍ୱ ନାହିଁ। ସେ ସେହି କ୍ରାଇମ ବ୍ରାଞ୍ଚର ତଦନ୍ତ କଥା କହିଛନ୍ତି ଏବଂ ସେ କ୍ରାଇମ ବ୍ରାଞ୍ଚ ତଦନ୍ତ ସେଇ ଗୋପାଳର ଆଖପାଖରେ ବୁଲୁଛି। ହତ୍ୟାର ଉଦ୍ଦେଶ୍ୟ କ'ଣ ଏବଂ ହତ୍ୟା ପଛରେ କିଏ ଅଛି, ଏ ବିଷୟରେ କ୍ରାଇମ ବ୍ରାଞ୍ଚ ଆଦୌ ତଦନ୍ତ କରୁନାହିଁ। ଏବଂ ଆଜି ଗୋଟିଏ କଥା କହୁଛି, ସେ ଆନ୍ତର୍ଜାତିକ ଏଫବିଆଇ କଥା କହୁଛନ୍ତି, ଭାରତ ହଁ ଆମେରିକାକୁ ବିଶ୍ୱାସ କରୁଛନ୍ତି, କିନ୍ତୁ ସିବିଆଇକୁ ବିଶ୍ୱାସ କରୁନାହାନ୍ତି। ସବୁ ଟେଷ୍ଟ ହବ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା, କିନ୍ତୁ ସିବିଆଇ ୟା ପଛରେ ଅଛି କିଏ ଯଦି ତଦନ୍ତ କରନ୍ତା କ'ଣ କ୍ଷତି ହୁଅନ୍ତା? ସେ ସତ୍ସାହସ ମୁଖ୍ୟମନ୍ତ୍ରୀଙ୍କ ନାହିଁ। ଆଉ ଗୋଟେ ମୁଖ୍ୟମନ୍ତ୍ରୀ ମିଛ କଥା କହିଲେ। ସେ କହିଲେ କି ଯେ ଗଭର୍ଣ୍ଣମେଣ୍ଟ ହାଇକୋର୍ଟକୁ ଅନୁରୋଧ କରିଥିଲେ ଏବଂ ହାଇକୋର୍ଟ ଏଥିରେ ଜଣେ ରିଟାୟାର୍ଡ ଜଜ୍ ଜେପି ଦାସକୁ ଦେଇଛନ୍ତି, ଏଇଟା ନମିନେଟ୍ କରିଛନ୍ତି। ଏଇଟା ସମ୍ପୂର୍ଣ୍ଣ ମିଛ କଥା। ଆପଣମାନେ ପରୀ କେସ୍ରେ ବି ଦେଖିଥିବେ, ସେ ହାଇକୋର୍ଟ ତାପରେ କହିଥିଲା ଆମକୁ କୌଣସି ଚିଠି ରାଜ୍ୟ ସରକାର ଦେଇନାହାନ୍ତି। ଏଇ ଜାଗାରେ ବି ଏଥିପାଇଁ ଗୋଟିଏ ସ୍ୱତନ୍ତ୍ର ଜୁଡିସିଆଲ ଅର୍ଡର ହାଇକୋର୍ଟର ହବାର ଆବଶ୍ୟକତା ରହିଛି। ସେ ଆର୍ଟିକଲ 226ରେ ହାଇକୋର୍ଟ ଗୋଟେ ଜୁଡିସିଆଲ ଅର୍ଡର କରିବ। ସେ ଜୁଡିସିଆଲ ଅର୍ଡର ର ଉପରେ ଟର୍ମ ଆଣ୍ଡ କଣ୍ଡିସନ ଫିକ୍ସ ହବ, କୋଉ କୋଉ ଆଧାରରେ ତଦନ୍ତ ହବ, କୋଉ କୋଉ ବିଷୟରେ ତଦନ୍ତ ହବ, ଏ ସବୁ ଗୁଡାକ ମେନସନ ହାଇକୋର୍ଟ କରିବ। କିନ୍ତୁ ଏଇଟା କିଛି କରିନାହିଁ। ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଭୁଆଁ ବୁଲଉଛନ୍ତି।
କେବଳ ଜୟନାରାୟଣ ମିଶ୍ର ନୁହନ୍ତି, କଂଗ୍ରେସ ବି ସମାନ ଧରଣରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ସେପଟେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ଏତେ କାହିଁ ଭୟଭୀତ ମୁଖ୍ୟମନ୍ତ୍ରୀ? ଯେ ଏତେ ଭୟଭୀତ କାହିଁ ମୁଖ୍ୟମନ୍ତ୍ରୀ? ତମେ ଆମେରିକାର ଆଣିବ ଇନକ୍ୱାରି ପାର୍ଟି, ତମେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ଲଗେଇଛ, ତାମାନେ ତମେ ପୁରା ଭୟଭୀତ ହେଇକି ଅଛ। କି ଅପୋଜିସନ ତାର କର୍ତ୍ତବ୍ୟ କରିବନି, ଗଣତନ୍ତ୍ର ରହିବନି? ଗୋଟା ମିନିଷ୍ଟରଟେ, କ୍ୟାବିନେଟ ମିନିଷ୍ଟର, ଜଣେ କରୋଡ଼ପତି, ଜଣେ ବିଜନେସ ମ୍ୟାନ, ତାକୁ ଦିନ ଦ୍ୱିପହରେ ମାରିଛ, ଗୁଳି ବି ମିଳୁନି। ହାଁ, ତମେ କଣ ଫ୍ୟାକ୍ଟ ତଦନ୍ତ କରିବ, କ୍ରାଇମ ତଦନ୍ତ କରିବ, ପରୀ ତଦନ୍ତ କଲା ଭଳିଆ? ସେଗୁଡା ଠିକ ନୁହଁ। ମୁଖ୍ୟମନ୍ତ୍ରୀ ବହୁତ ରାଜନୈତିକ ଏକଦମ। ଏତେ କାହିଁ ତମେ ଘାବରେଇ ଯାଉଛ? ପେସେନ୍ସ, ଅପୋଜିସନ ମାନେ କଥା ଶୁଣ, ଆଲୋଚନାକୁ ନିଅ। ତମେ ମିଡିଆଙ୍କୁ ଫ୍ରିଡମ ଦବନି, ହାଉସ ଭିତରକୁ ଛାଡ଼ିବନି, ସେକ୍ରେଟାରିଏଟ ଛାଡ଼ିବନି, ଡିରେକ୍ଟରେଟ ଛାଡ଼ିବନି, ଡିଜି ଅଫିସ ଛାଡ଼ିବନି, ଜିଲ୍ଲା ଅଫିସ ଛାଡ଼ିବନି। ମିଡିଆ ମାନେ କଣ ବାଜା ବଜେଇବେ, ସଙ୍ଗୀତ କରିବେ, ନାଟ କରିବେ ମିଡିଆ ମାନେ? ତମେ କହୁଛ କଣ ଇଆଡ଼େ ଫୋର୍ଥ ସ୍ତମ୍ଭ। ଆମେ ଡିମାଣ୍ଡ କରିଛୁ ଗୋଟେ ସିଟିଂ ଜଜ୍ ହାଇକୋର୍ଟର ତଦନ୍ତ କରନ୍ତୁ, କଣ ଏଥିରେ ପ୍ରକୃତ ଫ୍ୟାକ୍ଟ ଲୋକଲୋଚନକୁ ଆସୁ। ମୁଖ୍ୟମନ୍ତ୍ରୀ ଏମିତି ଶୁଖିଲା ବିବୃତ୍ତି ଦେବା ଉଚିତ ନୁହଁ। ପେସେନ୍ସ, ସବୁ ଦଳର ମତ ଶୁଣ।
ଯେତେବେଳେ ନରସିଂହ ମିଶ୍ର ବିରୋଧୀ ଦଳର ନେତା ଥିଲେ, ଏହି ଗୃହରେ କହିଥିଲେ 19ଟି ମାମଲା ଓଡ଼ିଶାରେ ସିବିଆଇ ତାର ଟେର ପାଇନି, ଏପର୍ଯ୍ୟନ୍ତ ପଡି ରହିଛି।
ତା ପତା ମିଳୁନି ସେ 19ଟା କେସର।
ତାହେଲେ
ସିବିଆଇ ଉପରେ ଆମର ଭରସା ନାହିଁ। ଆମେ ସିଟିଂ ଜଜ୍ ହାଇକୋର୍ଟର ଇନକ୍ୱାରି ଡିମାଣ୍ଡ କରିଛୁ, କରି ଆସୁଛୁ, କରୁଛୁ, କରନ୍ତୁ। ଆଉ ଚିଫ ମିନିଷ୍ଟର ଯୋଉ କହିଛନ୍ତି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପରମିଶନ, ବିଜେପି ବାଲା ଯୋଉ ହଉ ପରମିଶନ ଦିଅ, ଆମେରିକା ଟିମ୍ ଆସୁ, ଇନକ୍ୱାରି ହଉ, ତଥ୍ୟ ଆସୁ।
ତାହେଲେ ଆମେ ଜାଣିବା, ନହେଲେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପାଣିର ଗାର ସାଥିରେ ସମାନ।
ଦୀର୍ଘଦିନ ଧରି କ୍ରାଇମବ୍ରାଞ୍ଚ ନବ ଦାସ ହତ୍ୟା ଘଟଣାକୁ ନେଇ ତ ତଦନ୍ତ କରୁଥିବା ବେଳେ ହଠାତ୍ ଏଫବିଆଇର କଥା ଉଠିବା ରାଜ୍ୟ ରାଜନୀତିକୁ ଆହୁରି ସରଗରମ କରିଛି। ଦେଶରେ ଅନେକ ବଡ଼ ବଡ଼ ଘଟଣାରେ ସିବିଆଇ ପୂର୍ବରୁ ଏଫବିଆଇର ସହାୟତା ଲୋଡ଼ିଛି। ତେବେ ନବ ଦାସଙ୍କ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋପାଳର ମାନସିକ ସ୍ଥିତି ବୁଝିବା ଦିଗରେ ଏଫବିଆଇର ସହାୟତା ଲୋଡ଼ିବା ପ୍ରସଙ୍ଗ, ଲୋଡ଼ା ପ୍ରସଙ୍ଗ ଭୁଲ କେଉଁଠି? ତେବେ କ'ଣ ଏଇ ଏଫବିଆଇ? କାହିଁକି ଗଠନ ହୋଇଥିଲା ଏଫବିଆଇ? ଏହାର ଉଦ୍ଦେଶ୍ୟ କ'ଣ? ଏହା ପୂର୍ବରୁ ଏଫବିଆଇ ଭାରତର କେତୋଟି କେସ୍ରେ ତଦନ୍ତ କରିଛି? ଏଫବିଆଇ ତଦନ୍ତ ପ୍ରକ୍ରିୟାକୁ ନେଇ ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ଆପଣଙ୍କୁ ଗୋଟିଏ କଥା ମୁଁ କହି ରଖେ, ମାନସିକ ସ୍ଥିତି ବୁଝିପାରିବେ ନାହିଁ ପୋଲିସ ବିଭାଗରେ ତଦନ୍ତ କରିବା ନାହିଁ। ମାନସିକ ସ୍ଥିତି ବୁଝନ୍ତି ସାଇକୋଲୋଜିଷ୍ଟ ମାନେ, ଯୋଉମାନେ ସାଇକୋଲୋଜିରେ ଏକ୍ସପର୍ଟ, ସାଇକିଆଟ୍ରିଷ୍ଟ ହେଇପାରନ୍ତି, ସେ ସାଇକୋଲୋଜିଷ୍ଟ ହେଇପାରନ୍ତି, ସେଇମାନେ ମାନସିକ ସ୍ଥିତି ବୁଝନ୍ତି। ପୋଲିସରେ ସେ ପ୍ରକାରର କର୍ମଚାରୀ ଆଦୌ ନାହାନ୍ତି।
କିନ୍ତୁ ଆମର ତ ବିଭିନ୍ନ ପ୍ରକାର ବଡ ବଡ ୟୁନିଭର୍ସିଟି ମାନଙ୍କ ଅଛି, ସେଟା ବହୁତ ବଡ ବଡ ବିଶେଷଜ୍ଞ ରହିଛନ୍ତି।
ହଁ, ମୁଁ ଆପଣ ଟିକେ ଇଏ କରନ୍ତୁ, ମୁଁ ଆସୁଛି ସେଠିକି। ଆମର ଯୋଉ ବିଶ୍ୱବିଦ୍ୟାଳୟରେ ଯୋଉମାନେ ସବୁ ଅଛନ୍ତି, ସେମାନେ ଆମର ବହିରେ ଲେଖା ହେଇଥିବା ସାଇକୋଲୋଜି ପାଠ ପଢଉଛନ୍ତି। ମାନସିକ ସ୍ଥିତିକି ରିଡ୍ କଲା ଭଳିଆ ସେଟା ସ୍ପେଶାଲ ଟ୍ରେନିଂ ଦରକାର। ସେ ସ୍ପେଶାଲ ଟ୍ରେନିଂ ପାଇଥିବା ଲୋକ ଆମ ଦେଶରେ ଯେତିକି ଅଛନ୍ତି, ସେ ବୋଧହୁଏ କରିପାରୁନାହାନ୍ତି ବୋଲି ଏଫବିଆଇରୁ ମଗା ହଉଛି। କାରଣ ମୁଁ ଆପଣଙ୍କୁ କହି ରଖେ, ସୁନନ୍ଦା ପୁଷ୍କର ସୁଇସାଇଡାଲ କେସ୍ ତାଙ୍କୁ ପଚରା ଯାଇଥିଲା, ଗୋଟେ ରାଜସ୍ଥାନରେ ଗୋଟେ ମର୍ଡର କେସ୍ରେ ତାଙ୍କୁ ପଚରା ଯାଇଥିଲା, ଯାହା କୁହାଯାଉଛି କସାବର ମାନସିକ ସ୍ଥିତି ଜାଣିବା ପାଇଁ ତାଙ୍କୁ ପଚରା ଯାଇଥିଲା। ତେଣୁ ଆପଣ ଦେଖୁଛନ୍ତି ଭାରତ ବର୍ଷରେ, ଆମ ରାଜ୍ୟରେ ତ ପ୍ରଥମ, ଭାରତ ବର୍ଷରେ ଏମିତି 3-4 ଥର ବି ଅନ୍ୟ ରାଜ୍ୟମାନଙ୍କରେ ଘଟିଥିବା ମକଦ୍ଦମାରେ ବି ସେ ପଚରା ଯାଇଛି ଏଫବିଆଇ କି। ଭାରତ ବର୍ଷରେ କଣ ନାହାନ୍ତି ମାନସିକ ସ୍ଥିତି ଷ୍ଟଡି କରିବା ଲୋକମାନେ?
ଆଜି ଏମିତି ସାର୍, ଆଜି ଏମିତି ବିରୋଧୀ ମାନେ ଅଭିଯୋଗ କରୁଛନ୍ତି, ସିବିଆଇ କୁ ଓଭରଟେକ୍ କରିକି ଆନ୍ତର୍ଜାତୀୟ ସ୍ତର ତଦନ୍ତ ସଂସ୍ଥାକୁ ଉପରେ ବିଶ୍ୱାସ କରିବା, ସିବିଆଇ କୁ ଉପରେ ବିଶ୍ୱାସ ନ କରିବା, କେଉଁଠି ନା କେଉଁଠି ଏଇଟା ରାଜନୀତି ମାହୋଲର ପ୍ରଶ୍ନ ନା ଆକ୍ଚୁଆଲି ସିବିଆଇ ର ବି ସେମିତି ଅଫିସର ନାହାନ୍ତି, ସିବିଆଇ ପାଖରେ ବି ସେମିତି ତଦନ୍ତକାରୀ ସଂସ୍ଥା ପାଖରେ ସେମିତି ଦକ୍ଷ ଅଫିସର ନାହାନ୍ତି?
ସେମାନେ ଏକ୍ସପର୍ଟ। ମୁଁ ଗୋଟେ କଥା, ଛୋଟିଆ କଥାଟେ ଆପଣଙ୍କୁ ପଚାରୁଛି। ତଦନ୍ତ ସୁନନ୍ଦା ପୁଷ୍କରଙ୍କର ଯେତେବେଳେ ମୃତ୍ୟୁ ହେଇଥିଲା, ସେଇ ସିବିଆଇ ତ ତାକୁ ପଚାରିଥିଲା ଏଫବିଆଇ କି, ତାକୁ ତ ଓଡ଼ିଶା ପୋଲିସ ପଚାରି ନଥିଲା, ସିବିଆଇ ପଚାରିଥିଲା। ସିବିଆଇରେ ଯଦି ଅଛନ୍ତି ଦକ୍ଷ ଅଫିସର ମାନେ, ତାହେଲେ ବର୍ତ୍ତମାନ ହୋମ ଡିପାର୍ଟମେଣ୍ଟ ଯେତେବେଳେ କେନ୍ଦ୍ରର ministry of home affairs ଏଇ ଯୋଉ ଓଡ଼ିଶା ପୋଲିସ ସରକାରଙ୍କର ଚିଠିକି ଯେତେବେଳେ ସେ ପ୍ରୋସେସିଂ କରିବ, ସେମାନେ ବି ତ କହିପାରନ୍ତେ ନା ନା ଆମର ଏଇଠି ଲୋକ ଅଛନ୍ତି ତାଙ୍କୁ ପଠେଇ ଦିଅ ବୋଲି, ଆମେ କାହିଁକି ଆମେରିକାକୁ ପଠେଇ ଚିଠି ଲେଖିବା? Let us wait and see. ୟାକୁ ରାଜନୀତି ନ କରାଯାଉ। ରାଜନୀତିରେ ଯେ ପରିଷ୍କାର ଭାବରେ ଓଡ଼ିଶା ସରକାର ସିବିଆଇ କି କେବେ ଇଗ୍ନୋର କରିନାହାନ୍ତି। ଯଦି କେହି କହୁଛି ହାଇକୋର୍ଟରେ ଜଣେ ଜଜ୍ ଯିଏ ବିଚାରକୁ ସୁପରଭାଇଜ କରୁଛନ୍ତି, ସିଏ ବି ତ କହିପାରନ୍ତେ ନା ପୋଲିସ ଇନଭେଷ୍ଟିଗେସନ ଠିକ, ସିବିଆଇ କି ଯାଉ। ଆଚ୍ଛା, ଏପର୍ଯ୍ୟନ୍ତ କୌଣସି ବିରୋଧୀ ଦଳର ନେତା, ଯେକୌଣସି ବିରୋଧୀ ଦଳର ନେତା, ସେ ତ ହାଇକୋର୍ଟକୁ ଯାଇକିରି ଗୋଟେ ରିଟ୍ ପିଟିସନ ଫାଇଲ କରିପାରନ୍ତେ, ଏ ମକଦ୍ଦମା ତଦନ୍ତ ଠିକ ହଉନି, ଏ ଯାଉ।
ଆଜ୍ଞା।
ତା ତ କରିପାରନ୍ତେ। ତା କରିପାରିଲେ ହାଇକୋର୍ଟଙ୍କର ତ ଅଛି, ସେ ରେକର୍ଡ ମାଗିକିରି ଦେଖନ୍ତେ, ପଚାରି ବୁଝନ୍ତେ, ତଦନ୍ତ ଯଦି ଠିକ ବାଟରେ ନ ଚାଲୁଛି ସେ ସିବିଆଇ ପାରନ୍ତେ।
ଆଜ୍ଞା।
ବଛା ବଛା ମନସ୍ତତ୍ତ୍ୱବିତ୍ ଅଫିସର ଅଛନ୍ତି ଏଫବିଆଇରେ। ଯଦି ଏଫବିଆଇ ସହାୟତା କରେ, ତେବେ ନବଙ୍କ ମର୍ଡରର ପ୍ରକୃତ ରହସ୍ୟ ଏବଂ ଗୋପାଳର ପ୍ରକୃତ ଉଦ୍ଦେଶ୍ୟ ମଧ୍ୟ ଉନ୍ମୋଚନ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜିତଙ୍କ ସହ ସତ୍ୟଜିତ ସେଣ, ଶିଳ୍ପା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।